ପିଲାମାନେ, ଆଜି କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ନା ତମକୁ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିବି। ହେଲେ ମୋତେ ଗୋଟେ କଥା କୁହ ପିଲେ, ଆମ ଶରୀରରେ ଯେତେକ ସେଲ୍ ଅଛନ୍ତି, ପ୍ରାୟ ପ୍ରତ୍ୟେକ ସେଲ୍ DNA ରଖିଛି, ତା ସହିତ ସେଲ୍ ଅର୍ଗାନେଲ୍ସ ବି ରଖିଛି। ଯଦି ତମକୁ ମୁଁ ଏମିତି ଗୋଟେ କଥା କହିବି କି ଗୋଟେ ଏମିତିକା ସେଲ୍ ଅଛି ଯାହା ପାଖରେ DNA ତ ଅଛି, କିନ୍ତୁ କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ସ ନାହିଁ, ହେଲେ ଏଠି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏଇଟା ଆସୁଛି ଯେ ପିଲେ କି ଯୋଉ ସେଲ୍ଟା ଏତେ ସିମ୍ପଲ ଷ୍ଟ୍ରକ୍ଚର ନେଇକି ତିଆରି ହେଇଛି ଆଉ ଯାହା ପାଖରେ ଖାଲି DNA ଅଛି, କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ସ ନାହିଁ, ସେ କେମିତି ଦ୍ୱାରା ସବୁ ପ୍ରକାରର କାମ କରେ? ଲାଇକ୍ ଯେମିତିକି ସେଲ୍ ଡିଭିଜନ ହେଇଗଲା, ସେଲ୍ୟୁଲାର ମେଟାବଲିଜମ ହେଇଗଲା, ସେଲ୍ୟୁଲାର ଫିଜିଓଲୋଜି ହେଇଗଲା, ଲାଇକ୍ ଯେମିତିକି ରେସ୍ପାଇରେସନ, ଏକ୍ସକ୍ରିସନ, ରିପ୍ରଡକ୍ସନ, ଏସବୁ ଜିନିଷ ସେ କରୁଛି କେମିତି? ଆଉ ଏ ଜିନିଷର ଯାହା ବି ସଲ୍ୟୁସନ ଅଛି, ଏ ଜିନିଷକୁ କେମିତି ଜାଣିବା କି ସେ ସେଲ୍ଟା କ'ଣ, କେମିତି କ'ଣ କରୁଛି, ତାର ଏଣ୍ଟାୟାର ପ୍ରୋସେସ୍ କେମିତି, ସେ କେମିତି ରିପ୍ରଡ୍ୟୁସ୍ କରେ, ସେ କେମିତି ତା ସେଲ୍ର ଷ୍ଟ୍ରକ୍ଚର କେମିତି, କ'ଣ ସିମ୍ପଲେଷ୍ଟ ଷ୍ଟ୍ରକ୍ଚର ନା କମ୍ପ୍ଲେକ୍ସ ଷ୍ଟ୍ରକ୍ଚର, ଏ ସବୁ ଜିନିଷ ଆଜି ଆମେ ଏଇ କ୍ଲାସରେ ଜାଣିବାକୁ ପାଇବା। ସୋ ସେଇ ସେଲ୍ଟା କିଏ, ଯାହା କଥା ମୁଁ ତମକୁ ଏତେ ସମୟ ହେଲା କହିଲିଣି, ତାକୁ ଜାଣିବାକୁ ହେଲେ ତମକୁ କ'ଣ କରିବାକୁ ପଡ଼ିବ? ଏ ପୁରା କ୍ଲାସଟାକୁ ଧ୍ୟାନର ସହିତ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଏ କ୍ଲାସଟା ତମେ ଦେଖିଲେ ହିଁ ସେଇ ସେଲ୍କୁ ପୁରାପୁରି ବୁଝିପାରିବ। ଆଉ ସେ ସେଲ୍କୁ ବୁଝିଗଲ ନା, ତାହେଲେ ତମକୁ ବାୟୋଲୋଜିର ସବୁଠୁ ଫଣ୍ଡାମେଣ୍ଟାଲ ଜିନିଷ ଜଣାପଡ଼ିଯିବ। ସୋ ମୋ ସହିତ ରେଡ଼ି ଯଦି ଅଛ, ତାହେଲେ ଗୋଟେ ଗୋଟେ ସନଫ୍ଲାୱାର ନିହାତି ଭାବରେ ତମେମାନେ କମେଣ୍ଟ ସେକ୍ସନରେ ଲେଖିଦେବ। ଓକେ, ସୋ ଫାର୍ଷ୍ଟ କଥା ମୁଁ ତମକୁ କହିବି, ଯେମିତି ଆମେ ପ୍ରିଭିୟସ୍ କ୍ଲାସରେ ପିଲେ ପଢ଼ିଥିଲେ କି ଦେଖ, ପ୍ରିଭିୟସ୍ କ୍ଲାସରେ only cell and cell theory ବିଷୟରେ ତମକୁ କହିଥିଲି। ତା ସହିତ ତମ ମନରେ ଦ୍ୱନ୍ଦ୍ୱ ଆସୁଥିବ କି ମ୍ୟାମ୍, ଆପଣ ସେଲ୍ ବିଷୟରେ ତ କହିଲେ, ସେଲ୍ ଥିଓରି ବିଷୟରେ ବି କହିଲେ, ହେଲେ ଆମ ମନରେ ଡାଉଟ୍ ଅଛି କି ସେଲ୍ ଦେଖିବାକୁ କେମିତି, ତାର ଷ୍ଟ୍ରକ୍ଚର କେମିତି, କ'ଣ ସବୁ ସେଲ୍ ସମାନ କି, ସେମାନଙ୍କର ସାଇଜ୍ ଭ୍ୟାରି କରେ କି, ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଆଣ୍ଡ ସାଇଜ୍ର ଅଛନ୍ତି କି? ତ ଆଜିର କଣ୍ଟେଣ୍ଟରେ ପିଲେ ମୁଁ ତମମାନଙ୍କ ପାଇଁ ନେଇକି ଆସିଛି ସେଲ୍ର ସେପ୍ ପଢ଼ିବା, ତା ସହିତ ପ୍ରୋକ୍ୟାରିଓଟିକ୍ ସେଲ୍କୁ ଜାଣିବା ଆଣ୍ଡ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଆମେ ସ୍ପେଶିଆଲି ବ୍ୟାକ୍ଟେରିଆ ବିଷୟରେ ପଢ଼ିବା ଆଉ ଜାଣିବା କି ବ୍ୟାକ୍ଟେରିଆ ଏତେ ମାଇକ୍ରୋସ୍କୋପିକ୍ ହେଲେ ବି ସେ କେମିତି ତାର ସବୁ ପ୍ରକାରର ବଡିଲି ଫଙ୍କସନ୍ସ, ଯାହା ବି ସେଲ୍ୟୁଲାରୀ ଫଙ୍କସନ୍ସ ରହିଛି, ସେ କେମିତି ଇଜିଲି କରିପାରୁଛି। ଓକେ, ସୋ ଫାର୍ଷ୍ଟ କଥା ଯେମିତି ମୁଁ କହିଥିଲି, ସେଲ୍ ଆଣ୍ଡ ସେଲ୍ ସେପ୍ର ସାଇଜ୍ ଆଣ୍ଡ ସେପ୍ କଥା ମୁଁ ତୁମକୁ କହିବି। ସୋ ସେଲ୍ସ କଥା ଯଦି କହିବି ପିଲେ, ପ୍ରତ୍ୟେକ cell, each and every cell କ'ଣ କରନ୍ତି? ଭ୍ୟାରି କରନ୍ତି ନିଜର ସେପ୍ ଆଣ୍ଡ ସାଇଜ୍ରେ, ଇଭେନ୍ ଫଙ୍କସନ୍ରେ ବି ଏମାନେ ଭ୍ୟାରି କରନ୍ତି। କିଛି ସେଲ୍ସ ଅଛନ୍ତି ଯେଉଁମାନେ କି ମିଶିକି ଟିସ୍ୟୁସ୍ ତିଆରି କରନ୍ତି, କିଛି ଟିସ୍ୟୁ ସେମାନେ ମିଶିକି tissue system and tissue system organ, organ system and then organism। ତ ଡିଫରେଣ୍ଟ ଡିଫରେଣ୍ଟ ସେଲ୍ସର different different shapes and sizes ଅଛି। ଫର୍ ଏକ୍ଜାମ୍ପଲ୍, ଯେମିତି ମୁଁ କହିବି କ'ଣ ଆମର ବ୍ଲଡ୍ ସେଲ୍। ବ୍ଲଡ୍ ସେଲ୍ କଥା ଯଦି କହିବି ପିଲେ, ଦୁଇ ପ୍ରକାର ବ୍ଲଡ୍ ସେଲ୍ ଅଛନ୍ତି, ଗୋଟେ ହେଉଛନ୍ତି WBC ଆଉ ଗୋଟେ ହେଉଛନ୍ତି ତମର RBC। Okay, RBC କୁ ଆମେ କ'ଣ କହୁଛେ? ରେଡ୍ ବ୍ଲଡ୍ ସେଲ୍ସ ବୋଲି କହୁଛେ। ଆଉ WBC କୁ ଆମେ କ'ଣ କହୁଛେ? ହ୍ୱାଇଟ୍ ବ୍ଲଡ୍ ସେଲ୍ସ ବୋଲି କହୁଛେ। ସୋ ଏଠି ଦୁଇଟା ଯାକ ସେଲ୍କୁ ତମେ ଦେଖ, ଏଇ ସେଲ୍କୁ ଦେଖ ଏଣ୍ଡ ଏଇ ସେଲ୍କୁ ବି ଦେଖ। କ'ଣ ଦେଖୁଛ? ଏଇ ସେଲ୍ଟା ତମର ଓଭାଲ ହେଇଛି ଆଉ ଇଏ ସେଲ୍ଟା ତମର ରାଉଣ୍ଡ ହେଇଛି। ବଟ୍ ମୁଁ ପିଲା ଯଦି କହିବି, WBC ତମର ଏମୋବେଟ୍ ସେପ୍ ଥାଏ, ତାର ଡେଫିନେଟ୍ ସେପ୍ ଆଣ୍ଡ ସାଇଜ୍ ଜମାରୁ ବି ନଥାଏ। ସିଏ ତାର କମ୍ପୋନେଣ୍ଟ ହିସାବରେ, ତାର ଷ୍ଟ୍ରକ୍ଚରାଲ କ୍ୱାଲିଟି କ୍ୱାଣ୍ଟିଟି ଦେଖିକି ସେ କ'ଣ କରେ? ତାର ଷ୍ଟ୍ରକ୍ଚର ଚେଞ୍ଜ କରିଥାଏ। ଓକେ, ଆଉ RBC କଥା ଯଦି କହିବି, ଇଏ କେମିତି ଦେଖିବାକୁ? ବାଇକନକେଭ୍। ବାଇକନକେଭ୍ କ'ଣ? ଏମିତି ହେଉଛି ଷ୍ଟ୍ରକ୍ଚରଟାକୁ ଆମେ ବାଇକନକେଭ୍ ବୋଲି କହିବା। ଓକେ, ଆଉ ରେଡ୍ ବ୍ଲଡ୍ ସେଲ୍ର ସାଇଜ୍ ଯଦି ମୁଁ ତମକୁ କହିବି, that is 7.0 μm। Okay, ସେମିତି ଏଇଠି ଦେଖ, ଏଠି ଆଉ ଗୋଟେ ସେଲ୍ ଅଛି। ଏ ତିନିଟା ଯାକ ସେଲ୍କୁ ଦେଖ, ଏ ତିନିଟା ଯାକ ସେଲ୍ ମେ ବି ତମକୁ WBC, RBC ପ୍ରାୟ ପାଖାପାଖି ସେମ୍ ଲାଗୁଥିବ, ଯେହେତୁ ମାନେ ବ୍ଲଡ୍ ସେଲ୍। କିନ୍ତୁ ଏ ବ୍ଲଡ୍ ସେଲ୍କୁ ଦେଖ ଆଉ ଏ ନର୍ଭ ସେଲ୍କୁ ଦେଖ, ଦେଖିପାରୁଛ କେତେ ଡିଫରେନ୍ସ ଏମାନଙ୍କ ଭିତରେ? ଗୋଟେ ଇଏ ପୁରାପୁରି ଲମ୍ବା ହେଇଛି, ଏମାନେ ସବୁ ଗୋଲ ଗୋଲ, ଓଭାଲ ଓଭାଲ ହେଇଛନ୍ତି। That mean ଏଥିରୁ ଆମକୁ ଏଇଟା ଜଣା ପଡ଼ିଲା କି ଯେତେକ ସେଲ୍ ଅଛନ୍ତି ତମ ବଡିରେ, ସବୁ ସେଲ୍ ଗୋଟେ ପ୍ରକାର ଦେଖିବାକୁ ନୁହନ୍ତି। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ସେଲ୍ ନିଜ ନିଜର ଷ୍ଟ୍ରକ୍ଚର ଫଙ୍କସନ ହିସାବରେ ଭ୍ୟାରି କରନ୍ତି। ଓକେ, ଆଣ୍ଡ ସେପ୍ ଆଣ୍ଡ ସାଇଜ୍ରେ ବି ସେମାନେ ଭ୍ୟାରି କରନ୍ତି। ତା ସହିତ ଆହୁରି ବି ଯଦି କହିବି, ଏଠି ଦେଖିପାରୁଥିବ, ଏଇ ଷ୍ଟ୍ରକ୍ଚରକୁ ଦେଖ, ଏଠି ତିନିଟା ଅଲଗା ଅଲଗା ଷ୍ଟ୍ରକ୍ଚର ଅଛନ୍ତି। ଏଠି ଦେଖିପାରୁଛ, ଇଏ ହେଉଛି ତମର ମେସୋଫିଲ୍ ସେଲ୍ ଆଉ ଇଏ ହେଉଛି ତମର ଟ୍ରାକିଡ୍। ଏ ଦିଟା ଯାକ ତମର ପ୍ଲାଣ୍ଟ ସେଲ୍ରେ ଦେଖାଯାଆନ୍ତି। ଓକେ, ପ୍ଲାଣ୍ଟ ସେଲ୍ରେ ଦେଖାଯାଆନ୍ତି।
ଆର ଷ୍ଟ୍ରକ୍ଚର ଆଉ ଆର ଷ୍ଟ୍ରକ୍ଚର ଦେଖିପାରୁଥିବ, ଇଏ ଇଲଙ୍ଗେଟେଡ୍ ହେଇଛି ଆଉ ଏମାନେ ସବୁ ଗୋଲ ଗୋଲ ହେଇଛନ୍ତି। ଓକେ, ଆଉ ଏ ମେଜୋଫିଲ୍ ସେଲ୍ସ ଗୁଡ଼ାକ କୋଉଠି ଥାନ୍ତି କହିଲେ ପିଲେ? ତମର ପତ୍ରର ଲିଫ୍ରେ ଏମାନେ ଦେଖାଯାଆନ୍ତି। ଓକେ, ଲିଫ୍ର ଯୋଉ ଯେତେବେଳେ ତମେ ଡାଇସେକ୍ଟ କରିବ, ସେତେବେଳେ ତମକୁ ଏ ମେଜୋଫିଲ୍ ସେଲ୍ସ ଗୁଡ଼ାକ ଦେଖାଯିବେ। ସେମିତି ଟ୍ରାକିଡ୍ସ କଥା ଯଦି କହିବି, ଏମାନେ ଆଉ କିଛି ସେଲ୍ସ ମାନଙ୍କ ସହିତ ମିଶିକି କ'ଣ କରନ୍ତି? କମ୍ପ୍ଲେକ୍ସ ସେଲ୍ସ ଅର୍ ଟିସ୍ୟୁସ୍ ବନାନ୍ତି। ସେମିତି ଏଇଠି ଦେଖିପାରୁଛ, ଇଏ ହେଉଛି ତମର ସ୍କିନ୍ ସେଲ୍ସ, ଯେଉଁଟାକୁ ତମେ ଏପିଥେଲିଆଲ ସେଲ୍ସ ବୋଲି କୁହ। These are the columnar epithelial cells, okay? ଏମାନେ ଦେଖିଛ, ଏମିତି ପାହାଡ଼ ପାହାଡ଼ ସରିକା ହେଇଛନ୍ତି। ତ ପ୍ରତ୍ୟେକ cell, each and every cell ଦେଖିବାକୁ ପରସ୍ପରଠୁ ପୁରାପୁରି ଅଲଗା। ଓକେ, ସୋ ସେଇ ହିସାବରେ ମୁଁ ଯଦି କହିବି, ଆମ ପାଖରେ ଦି ପ୍ରକାର ଆମେ ସେଲ୍ ବିଷୟରେ ପଢ଼ିଥିଲେ, ଗୋଟେ ୟୁନିସେଲୁଲାର ଆଉ ଗୋଟେ ମଲ୍ଟାଇ ସେଲୁଲାର। ଆଉ ଗୋଟେ ପଢ଼ିଥିଲେ depending upon the presence and absence of ନ୍ୟୁକ୍ଲିୟସରେ ଗୋଟେ ପଢ଼ିଥିଲେ ପ୍ରୋକ୍ୟାରିଓଟିକ୍ ସେଲ୍, ଆଉ ଗୋଟେ ପଢ଼ିଥିଲେ ୟୁକ୍ୟାରିଓଟିକ୍ ସେଲ୍। ହେଲେ prokaryotic cell and eukaryotic cell ଉପରେ ମୁଁ କେବଳ ଇଣ୍ଟ୍ରୋଡକ୍ସନ ଦେଇଥିଲି କି ଯାହା ପାଖରେ ନ୍ୟୁକ୍ଲିୟସଟା ନାହିଁ ତାକୁ ଆମେ ପ୍ରୋକ୍ୟାରିଓଟିକ୍ ସେଲ୍ କହୁଛେ, କିନ୍ତୁ ଯାହା ପାଖରେ ନ୍ୟୁକ୍ଲିୟସଟା ଅଛି ତାକୁ ଆମେ କ'ଣ କହୁଛେ? ୟୁକ୍ୟାରିଓଟିକ୍ ସେଲ୍ ବୋଲି କହୁଛେ। କିନ୍ତୁ ଏ ପ୍ରୋକ୍ୟାରିଓଟିକ୍ ସେଲ୍ର ଷ୍ଟ୍ରକ୍ଚର କେମିତି, କିଏ କୋଉ ପ୍ରକାର ଅର୍ଗାନିଜମ ଏ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଯାଆନ୍ତି ଆଉ ଏମାନଙ୍କର କ'ଣ ଫଙ୍କସନ୍ସ ରହିଛି, ଏମାନେ କେମିତି ନିଜର ସବୁ ପ୍ରକାରର ସେଲୁଲାର ଆକ୍ଟିଭିଟିକୁ ସମ୍ପାଦନ କରନ୍ତି, ଏଇ କ୍ଲାସଟାରେ, ଏଇ ପ୍ରୋକ୍ୟାରିଓଟିକ୍ ସେଲ୍ର ଚାପ୍ଟରରେ ତମେ ଆଜି ବୁଝିବ। ସୋ ଆଜି ବେଶୀ କିଛି ତମକୁ ବୁଝେଇବିନି, ଯାହା ଡିଟେଲରେ ଯାହା ଯେତିକି ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ହେଇପାରିବ ସେତିକି ସବୁ କରିବା। ଓକେ, ଆଉ ନେକ୍ସଟ କ୍ଲାସରେ ଆମେ ୟୁକ୍ୟାରିଓଟିକ୍ ସେଲ୍, ତାପରେ ଧୀରେ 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 ସେଲ୍ ଅର୍ଗାନେଲ୍ସକୁ ଯାଇକି ଚାପ୍ଟରକୁ ଏଣ୍ଡ କରିବା। ବଟ୍ ପ୍ରଥମେ ବେସିକ୍ସ କ୍ଲିୟର ହଉ। ମୁଁ ସବୁବେଳେ କହିଛି, ବେସିକ୍ସକୁ ଯଦି ତମେ କ୍ଲିୟର କରିଦେଲ, ଫଣ୍ଡାମେଣ୍ଟାଲ ଯଦି ତମର ଷ୍ଟ୍ରଙ୍ଗ ହେଇଗଲା, ତାହେଲେ ତାପରେ କେତେ ବଡ଼ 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 ଘର ତିଆରି ହଉ, କେବେ ବି ସେ ଘର ଭାଙ୍ଗିବନି। ଓକେ, ସେଥିପାଇଁ ତମର ବେସ୍, ତମେ ଫଣ୍ଡାମେଣ୍ଟାଲ ପ୍ରଥମେ ଷ୍ଟ୍ରଙ୍ଗ କର। ଓକେ, ସୋ ପ୍ରୋକ୍ୟାରିଓଟିକ୍ ସେଲ୍ କଥା ଯଦି କହିବି, mainly prokaryotic cells are represent by bacteria. Okay, bacteria ଗୋଟେ ଏମିତିଆ ଅର୍ଗାନିଜମ ଯାହା ପାଖରେ କି ନ୍ୟୁକ୍ଲିୟସ୍ ନାହିଁ ଆଉ କୌଣସି ପ୍ରକାର ସେଲ୍ ଅର୍ଗାନେଲ ସେମାନଙ୍କ ପାଖରେ ନଥାଏ ଏକ୍ସେପ୍ଟ ରାଇବୋଜୋମ୍। ଓକେ, ତ ଏମାନେ ହେଉଛନ୍ତି ମେନଲି ପ୍ରୋକ୍ୟାରିଓଟିକ୍ ସେଲ୍କୁ ରିପ୍ରେଜେଣ୍ଟ କରନ୍ତି। ତା ସହିତ ବ୍ଲୁ ଗ୍ରୀନ୍ ଆଲଗି, ଯେଉଁମାନଙ୍କୁ ଆମେ ବିଜିଏ ବୋଲି ଅଦରୱାଇଜ କହୁ, ତା ସହିତ ମାଇକୋପ୍ଲାଜମା, ପ୍ଲୁରୋନିମୋନିଆ ଲାଇକ୍ ଅର୍ଗାନିଜମ, ଏଗୁଡ଼ା ସବୁ ତମକୁ ପ୍ରୋକ୍ୟାରିଓଟିକ୍ରେ ଏକ୍ସାମ୍ପଲ୍ସ ଗୁଡ଼ାକରେ କହିଥିଲି। ଏମାନଙ୍କୁ ନେଇକି କ'ଣ ତିଆରି ହେଇଛି? ତମର ପ୍ରୋକ୍ୟାରିଓଟିକ୍ ସେଲ୍ସ ଗୁଡ଼ାକ ତିଆରି ହେଇଛନ୍ତି। ଆଉ ଏମାନେ ହେଉଛନ୍ତି ବହୁତ small, microscopic, okay, multiply more rapidly than eukaryotic cell. ଆଉ ଯେହେତୁ ଏମାନେ ବହୁତ ଛୋଟ, ମାଇକ୍ରୋସ୍କୋପି ଆଉ ସିଙ୍ଗଲ ସେଲ୍, ଆଉ ଏମାନଙ୍କ ପାଖରେ କୌଣସି ପ୍ରକାର ସେଲ୍ ଅର୍ଗାନେଲ ନାହିଁ, ସେଥିପାଇଁ ଏମାନେ ୟୁକ୍ୟାରିଓଟିକ୍ ସେଲ୍ ମୁତାବକ ବହୁତ ଅଧିକା ଜଲ୍ଦି ରାପିଡଲି କ'ଣ କରନ୍ତି? ସେଲ୍ ଡିଭାଇଡ୍ କରନ୍ତି। ଫର ଏକ୍ଜାମ୍ପଲ, ଯଦି ଗୋଟେ ୟୁକ୍ୟାରିଓଟିକ୍ ସେଲ୍କୁ ଗୋଟେ ଦିନ ବା 24 ଘଣ୍ଟା ଲାଗୁଛି ଡିଭାଇଡ୍ ହେବା ପାଇଁ, ଏଠି ସେମାନେ ବହୁତ କମ୍ ସମୟରେ ପ୍ରୋକ୍ୟାରିଓଟିକ୍ ସେଲ୍ ଗୁଡ଼ାକ ଡିଭାଇଡ୍ ହେଇପାରନ୍ତି। ଫର ଏକ୍ଜାମ୍ପଲ, ମୁଁ ଯଦି କହିବି, ମୁଁ ଯେତେବେଳେ ବ୍ୟାକ୍ଟେରିଆ ସେଲ୍ କଲଚର କରୁଥିଲି, ମୋର ଯେତେବେଳେ ମାଷ୍ଟର ଡିଗ୍ରୀ ଚାଲିଥିଲା, ସେତେବେଳେ ଆମେ ବ୍ୟାକ୍ଟେରିଆ କଲଚର କରୁଥିଲୁ। ସୋ 35 ଆୱାର୍ସରେ ୱିଥ୍ ଗୁଡ୍ ସପ୍ଲିମେଣ୍ଟ, ଗୁଡ୍ ନ୍ୟୁଟ୍ରିସନରେ ବ୍ୟାକ୍ଟେରିଆ ଗୁଡ଼ାକ ବହୁତ ବଢ଼ିଆ 35 ଆୱାର୍ସରେ ସେମାନେ କ'ଣ ହୁଅନ୍ତି? ନିଜର ସେଲ୍ ଡିଭାଇଡ୍ କରିକି, ସେଲୁଲାର ଗ୍ରୋଥ କରିକି ସେମାନଙ୍କର ସାଇଜ୍ରେ ଗ୍ରୋଥ କରନ୍ତି, ତା ସହିତ ସେମାନଙ୍କର କଲୋନୀରେ ବି ଗ୍ରୋଥ କରନ୍ତି। ସେମିତି ଆଉ ଗୋଟେ ଜିନିଷ ଦେଖିଥିବ ତମେ ସେମିତି ପିଲେ, ଦହି। ଖରାଦିନେ ଦେଖିବ ଦହିଟା ତମେ ରାତିରେ ପକେଇଥିବ, ରାତିରେ ମମି ଦହି କରିଥିବେ, ଦହି ପାଇଁ ରଖିଥିବେ, ସକାଳୁ ଉଠିଲା ବେଳକୁ ଦହି ହେଇଥିବ। କେମିତି ହେଲା? ସେ ଭିତରେ ବ୍ୟାକ୍ଟେରିଆ ଗ୍ରୋ କଲେ। ଯେହେତୁ ସେମାନେ ପ୍ରୋକ୍ୟାରିଓଟିକ୍ ସେଲ୍, ୟୁନିସେଲୁଲାର ଆଉ ମାଇକ୍ରୋସ୍କୋପିକ୍, ସେମାନେ ଜଲ୍ଦି ରାପିଡଲି ଗ୍ରୋ କରନ୍ତି ରାଦର ଦ୍ୟାନ୍ ପ୍ରୋକ୍ୟାରିଓଟିକ୍ ସେଲ୍। ସେମିତି ଆଉ ଯଦି କହିବି, ଏମାନେ ଡିଫରେଣ୍ଟ ଡିଫରେଣ୍ଟ ସେପ୍ ଆଣ୍ଡ ସାଇଜ୍ର, very different different shape and ସାଇଜ୍ରେ ଏମାନେ ତମକୁ ଦେଖାଯିବେ। ଫର ଏକ୍ଜାମ୍ପଲ, ଯେମିତି ମୁଁ କହିବି, ଚାରିଟା ଡିଫରେଣ୍ଟ ଟାଇପ୍ର ବ୍ୟାକ୍ଟେରିଆ ତମକୁ ଦେଖାଯିବେ। କେମିତି କ'ଣ ଦେଖ, ଫାର୍ଷ୍ଟ କଥା ଯଦି କହିବି, ତମକୁ ରଡ୍ ବ୍ୟାକ୍ଟେରିଆ ଦେଖାଯିବେ। ରଡ୍ ବ୍ୟାକ୍ଟେରିଆ କ'ଣ? ବାସିଲସ୍, ଯୋଉଟାକି ତମର ଦହିରେ ତମେ ଦେଖାଅ। ଏକ୍ଜାମ୍ପଲ ଇ କୋଲାଇ, ଯାହାକୁ ଏସ୍ଚେରିଆ କୋଲାଇ କହୁ, ଷ୍ଟ୍ରେପ୍ଟୋବାସିଲି, ଓକେ, ଲାକ୍ଟୋବାସିଲସ୍, ଯୋଉଟାକି ଆମର କର୍ଡ ବ୍ୟାକ୍ଟେରିଆ। ଏମାନେ ସବୁ କ'ଣ? ବାସିଲସ୍। ବାସିଲସ୍ ମାନେ ହେଉଛି ରଡ୍ ଲାଇକ୍ ସେପ୍ର। ଏମାନଙ୍କର ସେପ୍ କେମିତି ହେଇଥିବ? ଏମିତି ରଡ୍ ସେପ୍ର ସବୁ ବ୍ୟାକ୍ଟେରିଆ ଗୁଡ଼ାକ ହେଇଥିବେ। ଓକେ, ସେମିତି ଆଉ କିଛି ଅଛନ୍ତି ଯେଉଁମାନେ କି କଲୋନୀ ବା ରାଉଣ୍ଡ ହେଇକି ରୁହନ୍ତି। ସେମାନଙ୍କୁ ଆମେ କ'ଣ କହୁ? କକସ୍ ବା ରାଉଣ୍ଡ ବ୍ୟାକ୍ଟେରିଆ ବୋଲି ଆମେ କହୁ। ଆଇଦର ଏମାନେ ସିଙ୍ଗଲ ରହିବେ, କ୍ଲଷ୍ଟର ହେଇକି ଏମିତି ଅଙ୍ଗୁର ପେନ୍ଥା ପରିକା ରହିବେ, ନହେଲେ ତ ଏମିତି ଚେନ୍ ଫର୍ମେସନ କରିକି ରହିବେ। ଓକେ, ଏକ୍ଜାମ୍ପଲ ଯେମିତି କହିବି diplococci, staphylococci, streptococci, okay, coccus bacteria, that mean ଏମାନେ ରାଉଣ୍ଡ ବ୍ୟାକ୍ଟେରିଆ। ଓକେ, ସେମିତି ଆହୁରି ବି ଅଛନ୍ତି। ଆଉ ଦୁଇଟା ଭେରିଏଣ୍ଟ ଯଦି କହିବେ, ଗୋଟେ ହେଉଛି ସ୍ପାଇରିଲିୟମ, ଯିଏକି ଏମିତି ସ୍ପ୍ରିଙ୍ଗ ବା ସ୍ପାଇରାଲ ସେପ୍ର ହେଇଥିବ। ଏମାନଙ୍କୁ ଆମେ କ'ଣ କହୁ? ସ୍ପାଇରାଲ ବ୍ୟାକ୍ଟେରିଆ ବୋଲି କହୁ ବା ସ୍ପାଇରିଲିୟମ ବୋଲି ବି ଆମେ ୟାଙ୍କୁ କହୁ। ଏକ୍ଜାମ୍ପଲ ଏଥିରେ ଯଦି କହିବି ପିଲେ, କିଏ କିଏ ଅଛନ୍ତି? Campylo jejuni, Helicobacter pylori, Treponema pallidum ଆଉ ଲେପ୍ଟୋସ୍ପାଇରା। ଓକେ ପିଲେ, ଏଚ୍ ପାଇଲୋରି ବା ହେଲିକୋବ୍ୟାକ୍ଟର ପାଇଲୋରି ଇଏ ଗୋଟେ ପ୍ରକାର ଇନଫେକ୍ଟିସିୟସ୍ ବ୍ୟାକ୍ଟେରିଆ। That mean ଇଏ ଯଦି ୱାନ୍ସ ଫୁଡ ମାଧ୍ୟମରେ ହଉ ୟା ଫିର ୱାଟର ଦେଇକି ଯଦି ତମ ବଡିକୁ ଆସିଲା, ତମ ଷ୍ଟୋମାକରେ ଇଏ ହାଇଲି କ'ଣ କରେ? ତମ ଷ୍ଟୋମାକରେ ଅଲସର୍ସ ବଗେରା କରିଦିଏ, ଯାହାଫଳରେ ତମକୁ ଖାଇବା ପିଇବାରେ ଦିକ୍କତ ହବ, ଭୋମିଟିଂ ହବ, କନଷ୍ଟିପେସନ ହବ, ବହୁତ ସାରା ପ୍ରୋବ୍ଲେମ ହବ। ଆଉ ପିଲେ, ଇଏ ଆସିଲା ପରେ ସାଙ୍ଗେ ସାଙ୍ଗେ ଆସିଲେ ତମକୁ ଜଣା ପଡେନି ହଁ ସେ ତମ ଦେହ ଭିତରକୁ ଆସିଲା ହାରି। କେତେବେଳେ ଜଣା ପଡେ? ଆସିବାର ଗୋଟେ 1 ଟୁ 2 ୱିକ୍ ପରେ ହିଁ ସେ ତାର ଅସଲ ରୂପ ଦେଖିବା ଷ୍ଟାର୍ଟ କରିବ। ଓକେ, ସେମିତି କାମ୍ପାଇଲୋବ୍ୟାକ୍ଟର ଜେଜୁନି, ଇଏ ବି ଗୋଟେ ପ୍ରକାର ଇନଫେକ୍ଟିସିୟସ୍ ବ୍ୟାକ୍ଟେରିଆ। ଓକେ, ସେମିତି ଭିବ୍ରିଓ ରହିଛନ୍ତି, ଯେଉଁମାନେ ହେଉଛନ୍ତି କମା ସେପ୍ ବା କର୍ଭଡ ବ୍ୟାକ୍ଟେରିଆ। ଏଠି ଦେଖିପାରୁଛ, ତାର ଗୋଟେ ଡାଇଗ୍ରାମ ମୁଁ ବନେଇଛି। ଆଉ ପ୍ରତ୍ୟେକ ପିଲେ କହୁଛି, ଯେତେକ ବ୍ୟାକ୍ଟେରିଆ ତମକୁ ଆଜି ମୁଁ କହିଲି, ସବୁ ଯାକ ବ୍ୟାକ୍ଟେରିଆର ସ୍ପାଇରିଲିୟମ ହଉ, ଭିବ୍ରିଓ ହଉ, ୟା ଫିର ତମର ରଡ୍ ବ୍ୟାକ୍ଟେରିଆ ହଉ, କକସ୍ ହଉ, ଏ ସମସ୍ତଙ୍କର ଡାଇଗ୍ରାମ ତମକୁ ମନେ ରଖିବାକୁ ପଡ଼ିବ। କାହିଁକି ନା ତମେ ଲେଖିଲା ସମୟରେ ଯେତେବେଳେ ବି ଲେଖିବ, ତମେ ଉଦାହରଣ ସହିତ ଲେଖିବ ଆଉ ଡାଇଗ୍ରାମକୁ ବି ରିପ୍ରେଜେଣ୍ଟ କରିବ, ଯାହାଫଳରେ କି ତମକୁ ମାର୍କଟା ଭଲ ମିଳିବ। ହେଲା, ସବୁବେଳେ ନୋଟର ରିପ୍ରେଜେଣ୍ଟେସନଟା ବହୁତ ଭଲ ରଖ, ଯେମିତିକି ଗୋଟେ ଏକ୍ଜାମିନର ଦେଖିଲା ବେଳକୁ ଖୁସି ହେବେ କି ଆରେ ବାহ, ପିଲାଟା ବଢିଆ ଲେଖିଛି, ବହୁତ ଭଲସେ ଜାଣିଛି, ସେଥିପାଇଁ ଏତେ ସୁନ୍ଦର ସେ ବର୍ଣ୍ଣନା କରିକି ଲେଖିପାରିଲା। ଆଉ ତମକୁ ଜଣାଥିବ ସବୁ ଲେଖିଥିବ, ତମେ ସ୍ପିଡ ସ୍ପିଡ ଲେଖିଦେଲ, ଅକ୍ଷର ଅସୁନ୍ଦର କରିକି ଲେଖିଛ, ତ ସେଠି କ'ଣ ହବ? ଆଇଦର ଏକ୍ଜାମିନର ଭାବିବ କୋଉଠୁ କପି କରିକି ଲେଖିଛନ୍ତି, ନହେଲେ ତ ପିଲାଟାକୁ କିଛି ଆସୁନି, ସେମିତି ଗାବୁରି ଦେଇଛି। ଓକେ, ତ ସେଥିପାଇଁ ନୋଟ୍ ଭଲସେ ଲେଖ, ହେଲା। ସୋ ଭିବ୍ରିଓ ଏମାନେ କ'ଣ? କମା ସେପ୍ର ବା କର୍ଭ ସେପ୍ର। ଏକ୍ଜାମ୍ପଲ ଭିବ୍ରିଓ କଲେରା, ଯିଏକି ତମର କଲେରା ରୋଗ କରେ। ସେମିତି ଭିବ୍ରିଓ ଭର୍ନିଫିକସ୍ ଫାଇକସ୍, ଆଉ ଗୋଟେ ହେଉଛି ଭିବ୍ରିଓ ପାରା ହାଇମୋଲାଇଟିକସ୍। ଓକେ, ନାଁ ଗୁଡ଼ାକ ଟିକେ ତମକୁ ଅକ୍ୱାର୍ଡ ଲାଗୁଥିବ, ବଟ୍ ଧୀରେ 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 ତମେ ଯଦି ପଢିବ, ପ୍ରୋନାଉନ୍ସିଏସନ ତମକୁ ଇଜି ଲାଗିବ। ଓକେ, ସୋ ଏମାନେ ଥିଲେ ତମର ଚାରିଟା ସେପ୍ର ବ୍ୟାକ୍ଟେରିଆ। ଏବେ କଥା ହଉଛି ମେନଲି ଯଦି ପ୍ରୋକ୍ୟାରିଓଟ କଥା ଯଦି ମୁଁ କହିବି ବେଲେ, ତମ ସମସ୍ତଙ୍କ ମନରେ ବ୍ଲୁ ଗ୍ରୀନ୍ ଆଲଗି ଆସିବନି କି ପିପିଏଲ୍ଓ ଆସିବନି କି ମାଇକୋପ୍ଲାଜମା ଆସିବନି। କିଏ ଆସିବ? ବ୍ୟାକ୍ଟେରିଆ ଆସିବ। ତ ପ୍ରୋକ୍ୟାରିଓଟିକ୍ ସେଲ୍କୁ ମନେ ରଖିବା ପାଇଁ କିଛି ଜେନେରାଲ ଫିଚର୍ସ ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ତ ସେ ଜେନେରାଲ ଫିଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସକୁ ତମକୁ ମନେ ରଖିବାକୁ ପଡ଼ିବ। ସୋ ଏବେ ପଢିବା ଆମେ କ'ଣ? General features and characteristics of prokaryotic bacteria. So prokaryotic bacteria କଥା ଯଦି କହିବି, ଏମାନଙ୍କ ଆଉଟର ମୋଷ୍ଟ ଲେୟରରେ କ'ଣ ଥାଏ? ସେଲ୍ ୱାଲ୍ ଥାଏ। They having cell wall in the outermost layer of the cell. Okay, outermost layer କିଏ ଥାଏ ୟାଙ୍କର? ସେଲ୍ ୱାଲ୍ ଥାଏ। କିନ୍ତୁ ମାଇକୋପ୍ଲାଜମା ଗୋଟେ ଏମିତିଆ ପ୍ରୋକ୍ୟାରିଓଟ ପିଲେ, ଆର ଆଉଟର ସେଲ୍ରେ, ଆଉଟର ଲେୟରରେ କୌଣସି ପ୍ରକାର ସେଲ୍ ୱାଲ୍ ହିଁ ନାହିଁ। ଓକେ, ଇଏ ଏମିତିଆ ଗୋଟେ ଅର୍ଗାନିଜମ, ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ, ଆର ଚାରିପଟେ, ଆର ଆଉଟର ଲେୟରରେ କୌଣସି ପ୍ରକାର ସେଲ୍ ୱାଲ୍ ନାହିଁ। Okay, then presence of semi fluid matrix, that is cytoplasm. Okay, ଏମାନଙ୍କ ଭିତରେ ସାଇଟୋପ୍ଲାଜମ ପ୍ରେଜେଣ୍ଟ ଅଛି, କିନ୍ତୁ ସାଇଟୋପ୍ଲାଜମରେ କୌଣସି ପ୍ରକାର ସେଲ୍ ଅର୍ଗାନେଲ ନାହିଁ except ribosome. Okay, genetic material କ'ଣ ଥିବ? ବେସିକାଲି ନେକେଡ ଥିବ, that is not covered by nuclear membrane. Nuclear membrane ଦ୍ୱାରା ଏମାନେ କଭର ହେଇକି ନଥିବେ, ପୁରାପୁରି ଖୋଲା ମେଲା କ'ଣ ଜେନେଟିକ୍ ମ୍ୟାଟେରିଆଲ। ତା ସହିତ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କ'ଣ ରଖିଛନ୍ତି? ପ୍ଲାଜମିଡ ରଖିଛନ୍ତି। ପ୍ଲାଜମିଡ କ'ଣ ପିଲେ? ପ୍ଲାଜମିଡ ହେଉଛି ଗୋଟେ small circular extra chromosomal DNA. ଆକୁ ଆମେ କୋଉଥିରେ ୟୁଜ୍ କରୁଛେ? ଆକୁ ଆମେ ବାୟୋଟେକ୍ନୋଲୋଜିରେ ୟୁଜ୍ କରୁଛେ। ଓକେ, ଆଜ୍ ଏ ଭେକ୍ଟର ଆକୁ ଆମେ ୟୁଜ୍ କରିପାରୁଛେ। ଭେକ୍ଟର କ'ଣ? ଭେକ୍ଟର ହେଉଛି ଗୋଟେ ପ୍ରକାର ବାହକ ବା ଭେହିକଲ, ଯୋଉଥିରେ କି ଆମେ ଫରେନ୍ ଡିଏନଏ କୌଣସି ଅର୍ଗାନିଜମରୁ, ଫର ଏକ୍ଜାମ୍ପଲ ମାନିନିଅ କି ମୋତେ ଗୋଟେ ଅର୍ଗାନିଜମର ଡିଏନଏଟାକୁ କାଢ଼ିବାର ଅଛି, ମୁଁ ଡିଏନଏଟାକୁ କାଢ଼ିଦେଲି, ସେଇ ଡିଏନଏକୁ ମୋତେ ଆଉ ଗୋଟେ ଅର୍ଗାନିଜମର ଶରୀର ଭିତରେ ଇଞ୍ଜେକ୍ଟ କରିବାର ଅଛି। ମୁଁ ତାକୁ ଇଞ୍ଜେକ୍ସନ ଦେଇକି ଇଞ୍ଜେକ୍ଟ କରିପାରିବିନି। ମୁଁ କ'ଣ କରିବି? ଯୋଉ ବ୍ୟାକ୍ଟେରିଆ ପାଖରେ ପ୍ଲାଜମିଡ ଅଛି, ସେ ପ୍ଲାଜମିଡଟାକୁ କାଢ଼ିବି, ସେ ଇଞ୍ଜେକ୍ସନକୁ ସେ ପ୍ଲାଜମିଡରେ ଭର୍ତ୍ତି କରିବି, ଆଉ ପ୍ଲାଜମିଡ ଆଉ ଯୋଉ ଫରେନ୍ ଡିଏନଏଟା ମୁଁ ଯୋଉ ଅର୍ଗାନିଜମରୁ ଆଣିଛି, ସେ ଦୁଇ ଜଣଙ୍କୁ ମିଶେଇକିରି ଗୋଟେ କମ୍ପ୍ଲେକ୍ସ କରିକି, ଗୋଟେ କମ୍ପାଉଣ୍ଡ କରିକି ମୁଁ ମୋର ଡିଜାୟାର୍ଡ ଅର୍ଗାନିଜମ ଭିତରକୁ ଛାଡ଼ିବି। ଏଣ୍ଡ ଦେନ୍ ସେଇ ଅର୍ଗାନିଜମ ଭିତରକୁ କ'ଣ ହବ? ପ୍ଲାଜମିଡ୍ ଯିବ ଆଉ କ'ଣ କରିବ? ଯୋଉ ଡିଏନ୍ଏଟା ମୁଁ ପ୍ଲାଜମିଡକୁ ଦେଇଥିବି, ସେ ଡିଏନ୍ଏଟା ପ୍ଲାଜମିଡରୁ ବାହାରି ଯିବ। ଓକେ, ସେଥିପାଇଁ ଆମେ ପ୍ଲାଜମିଡକୁ କୋଉଥିରେ ୟୁଜ୍ କରୁଛେ? ଆଜ୍ ଏ ଭେକ୍ଟର ହିସାବରେ ଆମେ ଆକୁ ୟୁଜ୍ କରୁଛେ। ଓକେ, କୋଉଥିରେ ୟୁଜ୍ କରୁଛେ? As a vector. Okay, vector ବୋଲେ କ'ଣ? ଭେହିକଲ। ଓକେ, ସେମିତି ଆଉ କ'ଣ ଅଛି? ଏମାନଙ୍କ ପାଖରେ ଗୋଟେ ସ୍ପେଶାଲାଇଜ ଷ୍ଟ୍ରକ୍ଚର ଅଛି, ଯାହାକୁ ଆମେ କ'ଣ କହୁଛେ? ମିଜୋଜୋମ୍ ବୋଲି କହୁଛେ। ଆଉ ପିଲେ, ମିଜୋଜୋମଟା କେମିତି ତିଆରି ହେଇଥିବ ଜାଣିଛ? ଫର ଏକ୍ସାମ୍ପଲ, ମାନିନିଅ କି ଏମିତି ସେଲ୍ ଅର୍ଗାନ ତମର ସେଲ୍ ମେମ୍ବ୍ରେନ୍ ଅଛି ବ୍ୟାକ୍ଟେରିଆରେ। ଏଇ ସେଲ୍ ମେମ୍ବ୍ରେନ୍ଟା ଏକ୍ସଟେଣ୍ଡ ହେଇକି କ'ଣ ହେଇଥିବ? ଗୋଟେ ଏମିତି ଗୋଟେ ଷ୍ଟ୍ରକ୍ଚର ବନେଇଥିବ। ଏଇ ଏକ୍ସଟେଣ୍ଡେଡ ଷ୍ଟ୍ରକ୍ଚରକୁ ଆମେ କ'ଣ କହୁଛେ? ମିଜୋଜୋମ୍ ବୋଲି କହୁଛେ। ଆଉ ଏ ମିଜୋଜୋମ୍ ଗୁଡ଼ା କ'ଣ କରନ୍ତି? ଏମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସେଲୁଲାର ଆକ୍ଟିଭିଟି, ଲାଇକ୍ ଯେମିତିକି ରିପ୍ରଡକ୍ସନ ହେଇଗଲା, ଡିଏନଏ ରେପ୍ଲିକେସନ ହେଇଗଲା, ସେଲ୍ ଡିଭିଜନ ହେଇଗଲା, ଏଇ ସବୁ ଗୁଡ଼ାକୁ କରିଥାନ୍ତି। କ'ଣ କ'ଣ କରନ୍ତି? ସେଲ୍ ଡିଭିଜନ କରନ୍ତି, ଡିଏନଏ ରେପ୍ଲିକେସନ ବି ଏମାନେ କରନ୍ତି। ଦେଖ, ଆଜି ମୁଁ ବେଶୀ କିଛି ଲେଖୁନି, କାହିଁକିନା ତମେ ଅଲରେଡ଼ି ଜାଣିଛ କି ମୋ ହାତ ଟିକେ ପ୍ରୋବ୍ଲେମ୍ ହେଇଛି। ସୋ ମୁଁ ଏତେ କିଛି ରାଇଟିଂ କରିପାରିନି ପିଲେ। ଏବେ ଫିଲହାଲ ପାଇଁ ଡକ୍ଟର ମନା କରିଛନ୍ତି କି ରାଇଟିଂ ବେଶୀ କରିବନି, ତ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ତମ ପାଇଁ କରିଦେଉଛି, ହେଲା। ତ ଟିକେ ତମେ ଆଡ଼ଜଷ୍ଟ କରିଦିଅ ମୋ ହାତ ଠିକ୍ ହେଲା ପରେ। ତାପରେ ଆମେ ଏତେ ଲେଖିବେ ଯେ ତମେ ହାଲିଆ ହେଇଯିବ ଲେଖି ଲେଖି। ମୁଁ ଏତେ ଲେଖିବି ଯେ ତମେ ପୁରାପୁରି ହାଲିଆ ହେଇଯିବ କି ମ୍ୟାମ୍ ଏତେ ଲେଖୁଛନ୍ତି, ଆମେ ଲେଖିପାରୁନୁ, ଆଉ ଟିକେ କମ୍ ଲେଖନ୍ତୁ ବୋଲି କହିବ। Okay, so general features and characteristics ଜାଣିଲ। ହେଲେ ଯେମିତି ମୁଁ ତମକୁ କହିଲି, ବ୍ୟାକ୍ଟେରିଆର ଆଉଟର ଲେୟରରେ କିଏ ଅଛି? ତମର ସେଲ୍ ୱାଲ୍ ଅଛି। ହେଲେ ସେଲ୍ ୱାଲ୍, ସେଲ୍ ମେମ୍ବ୍ରେନ୍ କ'ଣ ଏତିକି ଏନଫ୍ କି? ଏତିକି ଏନଫ୍ କି ସେ ବ୍ୟାକ୍ଟେରିଆକୁ ପ୍ରୋଟେକ୍ଟ କରିବା ପାଇଁ? ନାଇଁ ପିଲେ। ସେଥିପାଇଁ ବ୍ୟାକ୍ଟେରିଆ କ'ଣ କରୁଛି? ତା ଚାରିପଟେ ଗୋଟେ ପ୍ରୋଟେକ୍ଟିଭ ଲେୟର କରୁଛି, ଯାହାକୁ ତମେ କ'ଣ କୁହ? ଗ୍ଲାଇକୋକ୍ୟାଲିକ୍ସ ବୋଲି କୁହ। ଗୋଟେ ଗ୍ଲାଇକୋକ୍ୟାଲିକ୍ସର କ'ଣ ଅଛି? ଗୋଟେ ଲେୟର ଅଛି, ଯୋଉଟାକି ପଲିସାକାରାଇଡ୍ରେ ପୁରାପୁରି ଭର୍ତ୍ତି ହେଇଛି। ଆଉ ଏ ଗ୍ଲାଇକୋକ୍ୟାଲିକ୍ସଟା ହିଁ ମିଶିକି, glycocalyx, cell wall and cell membrane, ଏ ତିନି ଜଣ ଯାକ ମିଶିକି ବ୍ୟାକ୍ଟେରିଆର ଗୋଟେ ମୋଷ୍ଟ ଷ୍ଟ୍ରଙ୍ଗେଷ୍ଟ ଏନଭଲପ ବନାନ୍ତି, ଯାହାକୁ ତମେ କ'ଣ କୁହ? ସେଲ୍ ଏନଭଲପ ବୋଲି କୁହ। ତ ସେଲ୍ ଏନଭଲପ କଥା ଯଦି ପିଲେ ମୁଁ କହିବି, ସେଲ୍ ଏନଭଲପ ମୋଷ୍ଟଲି କାହା ପାଖରେ ଅଛି? ପର୍ଟିକୁଲାରଲି ଇନ୍ ବ୍ୟାକ୍ଟେରିଆ ଆମକୁ ସେଲ୍ ଏନଭଲପ ଦେଖାଯାଏ। ଓକେ, ଆଉ ବ୍ୟାକ୍ଟେରିଆ ପାଖରେ ହିଁ ଗୋଟେ କମ୍ପ୍ଲେକ୍ସ ସେଲ୍ ଏନଭଲପ ତମେ ଦେଖିବ, ଯୋଉଥିରେ କି ଆମର ଗ୍ଲାଇକୋକ୍ୟାଲିକ୍ସ ଥିବ ଆଉଟର ମୋଷ୍ଟ ଲେୟର, ତା ସହିତ ସେଲ୍ ୱାଲ୍ ଥିବ ଆଣ୍ଡ ସେଲ୍ ମେମ୍ବ୍ରେନ୍ ଥିବ। ଏ ତିନି ଜଣ ଯାକ ମିଶିକି କ'ଣ କରନ୍ତି? ଗୋଟେ କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ବନାନ୍ତି, ଯାହାକୁ ଆମେ ସେଲ୍ ଏନଭଲପ କହୁଛେ। ହେଲେ ତମେ ତ ଚାରିଟା ବ୍ୟାକ୍ଟେରିଆ ବିଷୟରେ ଜାଣିଲ କି ଚାରି ପ୍ରକାର ବ୍ୟାକ୍ଟେରିଆ ଅଛନ୍ତି depending upon their shapes and size। କିନ୍ତୁ ଜଣେ ସାଇଣ୍ଟିଷ୍ଟ ଥିଲେ, ଯାହାଙ୍କ ନାଁ ହେଉଛି ଗ୍ରାମ। ଓକେ, ସେ କ'ଣ କଲେ? ଏଇ ବ୍ୟାକ୍ଟେରିଆର କମ୍ପ୍ଲେକ୍ସ ସେଲ୍ ଏନଭଲପକୁ ଷ୍ଟଡି କରିକି ସେ କହିଲେ କି ବ୍ୟାକ୍ଟେରିଆ ଦି ପ୍ରକାର ହେଇପାରନ୍ତି। କ'ଣ? ସେ କ'ଣ କଲେ? ଗୋଟେ ଭୟଲେଟ୍ କଲରର ଡାଇ ଆଣିଲେ, ପର୍ପଲ କଲରର। ସେ କ'ଣ କଲେ? ଦିଟା ପେଟ୍ରି ପ୍ଲେଟ୍ ନେଲେ। ଓକେ, କ'ଣ କଲେ? ଦିଟା ଏମିତି ପେଟ୍ରି ଡିସ୍ ନେଲେ ଆଉ ସେ ଭିତରେ କିଛି ବ୍ୟାକ୍ଟେରିଆ ମାନଙ୍କୁ ରଖିଲେ। ଓକେ, ଗୋଟେ ଏ, ଗୋଟେ ବି। ଏଥିରେ ସେ କ'ଣ କଲେ? ଭୟଲେଟ୍ କଲରର ଡାଇ ଗୁଡ଼ାକ ପକେଇଲେ। ଓକେ, କଲରିଂ ଡାଇ ବଗେରା ଜାଣିଥିବ, ପର୍ପଲ କଲରର। ସୋ ସିଏ ଦେଖିଲେ କି କିଛି ଅଛନ୍ତି ଯୋଉମାନେ କି ପର୍ପଲ କଲର ଡାଇକୁ, ପର୍ପଲ କଲର ଷ୍ଟେନ୍କୁ କ'ଣ କରୁଛନ୍ତି? ଆକ୍ୱାୟାର କରିକି ରଖୁଛନ୍ତି। ସେମାନଙ୍କୁ ସେ ନାଁ ଦେଲେ କ'ଣ? ଗ୍ରାମ ପଜିଟିଭ। ଆଉ କିଛି ଅଛନ୍ତି ଯୋଉମାନେ କି ସେ ଷ୍ଟେନ୍କୁ କ'ଣ କରୁଛନ୍ତି? ଧରିକି ରଖୁନାହାନ୍ତି, କହୁଛନ୍ତି ଭାଇନା ଛାଡ଼ ଛାଡ଼, ଏଇଟାକୁ କିଏ ଧରିକି ରଖିବ, ଆମେ ଯାଉ ଧରିପାରିବୁନୁ, ଆମର ଗ୍ଲାଇକୋକ୍ୟାଲିକ୍ସ ଲେୟରଟା ଭଲ ଅଛି, ଆମେ ତାକୁ ଖରାପ କରୁନୁ, ଛାଡ଼ ଛାଡ଼, ଆମେ ଯିବୁନୁ, ଧରୁନୁ। ତ ସେମାନଙ୍କ ନାଁ ସେ କ'ଣ ଦେଇଦେଲେ? ଗ୍ରାମ ନେଗେଟିଭ ନାଁ ଦେଇଦେଲେ। ହେଲେ ଏଇ ଯୋଉ ଗ୍ରାମ ସାଇଣ୍ଟିଷ୍ଟ ଥିଲେ, ଯେହେତୁ ସେ କ'ଣ କରିଥିଲେ? ସେଇ କଲର, ସେ ଡାଇକୁ ୟୁଜ୍ କରିକି ବ୍ୟାକ୍ଟେରିଆକୁ ଦି ଭାଗରେ, ଦି ପ୍ରକାର ବ୍ୟାକ୍ଟେରିଆ ଦେଖେଇଥିଲେ, ଗୋଟେ ଗ୍ରାମ ପଜିଟିଭ, ଗୋଟେ ଗ୍ରାମ ନେଗେଟିଭ। ସେଥିପାଇଁ ସେମାନଙ୍କୁ ଆମେ କ'ଣ କହୁ? ସେଇ ଷ୍ଟେନିଂକୁ ଆମେ କ'ଣ କହୁ? ଗ୍ରାମ ଷ୍ଟେନିଂ ବୋଲି କହୁ। ଏଇଟା ତମେ ଯେତେବେଳେ ପ୍ରାକ୍ଟିକାଲ କରିବ ବୋଲି ତମକୁ ସେତେବେଳେ ଜଣା ପଡ଼ିବ। କର୍ଡକୁ ନେଇକି କରିବ, କର୍ଡ ବ୍ୟାକ୍ଟେରିଆକୁ ନେଇକି କରିବ, ଅଦର ଅଲଗା ବ୍ୟାକ୍ଟେରିଆକୁ ନେଇକି ବି ତମେ ଗ୍ରାମ ପଜିଟିଭ କି ନେଗେଟିଭ ଜାଣିପାରିବ, ହେଲା। ଯଦି ବ୍ୟାକ୍ଟେରିଆଟା କ'ଣ କରୁଛି? ଗ୍ରାମ ଷ୍ଟେନ୍କୁ ଧରିକି ରଖୁଛି, ତାହେଲେ ସେ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ। ଆଉ ଯଦି ସେ ବ୍ୟାକ୍ଟେରିଆଟା ଗ୍ରାମ ଷ୍ଟେନ୍କୁ ଧରିକି ରଖୁନି, ତାକୁ ଆମେ କ'ଣ କହିବା? ଗ୍ରାମ ନେଗେଟିଭ ବୋଲି କହିବା। ଓକେ, ତ ଯେମିତି ତମକୁ ମୁଁ କହିଥିଲି, ସେଲ୍ ଏନଭଲପରେ ଆମର କିଏ କିଏ ଅଛନ୍ତି? Glycocalyx, cell wall and cell membrane। ତ ଗ୍ଲାଇକୋକ୍ୟାଲିକ୍ସ ପିଲେ ହେଉଛି ଆମର କ'ଣ? ଆଉଟର ମୋଷ୍ଟ ଲେୟାର, ଯୋଉଟା କି ଆମର ପଲିସାକାରାଇଡ୍ରେ ପୁରାପୁରି ରିଚ୍ ହେଇକି ଅଛି। ଆଉ ଇଏ କୋଉଥିରେ ହେଲ୍ପ କରେ? ପ୍ରୋଟେକ୍ସନ ଆଣ୍ଡ ଆଡହେସନରେ, ଗୋଟେ ଜାଗାରେ ଲାଖିକି ରହିବା ପାଇଁ ଆଣ୍ଡ ବ୍ୟାକ୍ଟେରିଆର କମ୍ପ୍ଲିଟ ସେଲ୍କୁ ପ୍ରୋଟେକ୍ସନ କରିବା ପାଇଁ ଇଏ କ'ଣ କରେ?
ହେଲ୍ପ କରେ କି ଆମର ଗ୍ଲାଇକୋକ୍ୟାଲିକ୍ସ। ଆଉ depend upon the difference composition and thickness of different bacteria, ଦି ପ୍ରକାରର ତମର ଗ୍ଲାଇକୋକ୍ୟାଲିକ୍ସର ଲେୟର ଦେଖିବାକୁ ମିଳେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକ୍ଟେରିଆରେ। ଗୋଟେ ହେଉଛି ତମର ସ୍ଲାଇମ୍ ଲେୟର, ଯୋଉଥିରେ କି ତମର ଲୁଜ୍ ସିଥ୍ ଥିବ। ଫର ଏକ୍ଜାମ୍ପଲ ମାନିନିଅ କି ଏମିତି ତମର ବ୍ୟାକ୍ଟେରିଆ ଅଛି, ଆ ଚାରିପଟେ ଯଦି ଏମିତି ଲୁଜ୍ ସିଥ୍ ହେଇକି ସ୍ଲାଇମି ଷ୍ଟ୍ରକ୍ଚର ହେଇକି ଯଦି କ'ଣ ତମର ଗ୍ଲାଇକୋକ୍ୟାଲିକ୍ସର ଲେୟର ଅଛି, ଆକୁ ଆମେ କ'ଣ କହିବା? ସ୍ଲାଇମ୍ ଲେୟର ବୋଲି କହିବା। କ'ଣ କହିବା? Slime layer. ଆଉ ଯଦି ତମର ବ୍ୟାକ୍ଟେରିଆଟା ଏମିତି ଅଛି ଆଉ ତାରି ଉପରେ ଏମିତି ହାର୍ଡ ସେଲ୍ ଅଛି, ହାର୍ଡ ଆଣ୍ଡ ରଫ୍ ଥିକ୍ ହେଇକି ଯଦି ତମର ଗ୍ଲାଇକୋକ୍ୟାଲିକ୍ସ ଅଛି, ତାକୁ ଆମେ କ'ଣ କହିବା? କ୍ୟାପସୁଲ ବୋଲି କହିବା। ଓକେ, ଦେନ୍ ତାପରେ ଗ୍ଲାଇକୋକ୍ୟାଲିକ୍ସର ଠିକ୍ ତଳ ଲେୟରରେ କିଏ ଅଛି ତମର? ସେଲ୍ ୱାଲ୍ ଅଛି। କିଏ ଅଛି ତମର? ସେଲ୍ ୱାଲ୍ ଅଛି। ଓକେ, ତ ସେଲ୍ ୱାଲ୍ କ'ଣ? ସେଲ୍ର ସେପ୍ ଦିଏ, ସେଲ୍କୁ ସେପ୍ ଦିଏ, ତା ସହିତ provide the strong structural support. ସେଲ୍କୁ ପୁରାପୁରି ଷ୍ଟ୍ରକ୍ଚରାଲି ଆଉ ଫଙ୍କସନାଲି କ'ଣ କରେ? ସପୋର୍ଟ ଦିଏ, ଯାହାଫଳରେ କି ସେଲ୍ର ଷ୍ଟ୍ରକ୍ଚରଟା ଜମା ବି ଖରାପ ହୁଏନି। ଆଣ୍ଡ then cell membrane, ଯାହାକୁ ତମେ ଅଦରୱାଇଜ କ'ଣ କୁହ? ପ୍ଲାଜମା ମେମ୍ବ୍ରେନ୍ ବୋଲି କୁହ। କ'ଣ କୁହ ତାକୁ? ପ୍ଲାଜମା ମେମ୍ବ୍ରେନ୍ ବୋଲି ବି ଆମେ ତାକୁ କହୁଛେ। ସୋ ଏ ପ୍ଲାଜମା ମେମ୍ବ୍ରେନ୍ଟା ପିଲେ ହେଉଛି ସିଲେକ୍ଟିଭଲି ପରମିଏବଲ୍। ସିଲେକ୍ଟିଭଲି ପରମିଏବଲ୍ ବୋଲି କ'ଣ? କିଛି ସିଲେକ୍ଟେଡ୍ ଜିନିଷକୁ, ପାର୍ଟିକଲ୍ସକୁ ସେ ଆଲାଉ କରୁଥିବ। କ'ଣ କରୁଥିବ? That is only allow the selected particles. ତାଙ୍କୁ ଆମେ ସେଥିପାଇଁ କ'ଣ କହୁଛେ? ସିଲେକ୍ଟିଭଲି ପରମେବଲ୍ କହୁଛେ। ଆଉ ଇଏ ଷ୍ଟ୍ରକ୍ଚରାଲି ସିମିଲାର କାହା ସହିତ ଥିବ? ୟୁକ୍ୟାରିଓଟିକ୍ ସେଲ୍ ମେମ୍ବ୍ରେନ୍। ୟୁକ୍ୟାରିଓଟରେ ଯେମିତି ସେଲ୍ ମେମ୍ବ୍ରେନ୍ ଥାଏ ବା ପ୍ଲାଜମା ମେମ୍ବ୍ରେନ୍ ଥାଏ, ଡିଟୋ ସେମିତି ଷ୍ଟ୍ରକ୍ଚରାଲି ପୁରାପୁରି ଏକ୍ଜାକ୍ଟ ତା ପାଖାପାଖି ଦେଖିବାକୁ କିଏ? ପ୍ରୋକ୍ୟାରିଓଟିକ୍ ସେଲ୍ର ସେଲ୍ ମେମ୍ବ୍ରେନ୍। ଆଉ ପିଲେ ଇଏ କ'ଣ ହେଇଛି? ଗୋଟେ ସ୍ପେଶାଲାଇଜ ମେମ୍ବ୍ରେନ୍ ଷ୍ଟ୍ରକ୍ଚର ତିଆରି କରୁଛି। କେମିତି? ଇଏ ଟିକେ ଏକ୍ସଟେଣ୍ଡ ହେଇଯାଇଛି, ବ୍ୟାକ୍ଟେରିଆଲ ସେଲ୍ ମେମ୍ବ୍ରେନ୍ ବା ପ୍ରୋକ୍ୟାରିଓଟିକ୍ ସେଲ୍ ମେମ୍ବ୍ରେନ୍ ଟିକେ ଏକ୍ସଟେଣ୍ଡେଡ୍ ହେଇକି କ'ଣ କରିଛି? ଗୋଟେ ସ୍ପେଶିଆଲ ମେମ୍ବ୍ରେନ୍ ଷ୍ଟ୍ରକ୍ଚର ବନେଇଛି, ଯାହାକୁ ଆମେ କ'ଣ କହୁ? ମିଜୋଜୋମ୍ ବୋଲି କହୁ, ଯୋଉଟାକି ତମକୁ ଟିକେ ପୂର୍ବରୁ ମୁଁ କହିଥିଲି। ଓକେ, ଏଇ ମିଜୋଜୋମଟା କୋଉଥିରେ ହେଲ୍ପ କରେ? It helps in cell wall formation, DNA replication, ତା ସହିତ distribution of daughter cells and many physiological process ଗୁଡ଼ାକ କରେ। ତା ସହିତ ଯଦି କହିବି, ଇଏ କେମିତି ଥିବ? ଲାମେନା ସେପ୍ରେ ଥିବ, ଟ୍ୟୁବୁଲ ସେପ୍ରେ ଥିବ, ୟା ଫିର୍ ତମର ଭେସିକଲ ସେପ୍ରେ ତମକୁ ମିଜୋଜୋମ୍ ଦେଖାଯିବ। ଓକେ, ତମକୁ ଫାର୍ଷ୍ଟ ଏବେ ଟିକେ ଷ୍ଟ୍ରକ୍ଚର କହିଦେଉଛି କି ସେଲ୍ ଏନଭେଲପ୍ ଥାଇକି ବ୍ୟାକ୍ଟେରିଆ ଷ୍ଟ୍ରକ୍ଚର କେମିତି। ଯଦି ତମ ପାଖରେ ଟାଇମ୍ ହବ, ମୋ ସାଥିରେ ଯଦି କରିପାରିବ, ତାହେଲେ ବ୍ୟାକ୍ଟେରିଆର ସେଲ୍ ମୋ ସାଥିରେ କର। ଆଉ ଅଳ୍ପ ସମୟରେ ଆମେ ଏଟାକୁ ବ୍ୟାକ୍ଟେରିଆ ପ୍ରୋକ୍ୟାରିଓଟିକ୍ ସେଲ୍କୁ ସାରିଦେବା ପିଲେ, ହେଲା। ତ ଦେଖ, ପ୍ରଥମେ କ'ଣ କରିବ? ଗୋଟେ ବଡ଼ ଏମିତି ଗୋଟେ ଷ୍ଟ୍ରକ୍ଚରଟେ ବନାଅ। ମୁଁ ଯେମିତି ବନାଉଛି ସେମିତି ଦେଖି ଦେଖି ଧୀରେ ଧୀରେ ବନାଅ। ଓକେ, ହେଇଗଲା ଆମର। ଆକୁ କ'ଣ କହିଲେ? Cell membrane. First ଜିନିଷ ସେଲ୍ ମେମ୍ବ୍ରେନ୍ ହେଇଗଲା। ଦେନ୍ ତାପରେ ଆମେ ଆଉ ଗୋଟେ ଜିନିଷ ବନେଇବା, କ'ଣ? Cell wall. କାହିଁକି? ବ୍ୟାକ୍ଟେରିଆରେ ନିହାତି ଭାବରେ ତମର ସେଲ୍ ୱାଲ୍ ରହିବା ଆବଶ୍ୟକ। ଆଚ୍ଛା, ଯଦି ସେଲ୍ ୱାଲ୍ ଅଛି, ଖାଲି କ'ଣ ସେଲ୍ ୱାଲ୍ ରହିଲେ ହବ କି ନାହିଁ? ଆଙ୍କର ତ complex cell envelope, that mean ଗ୍ଲାଇକୋକ୍ୟାଲିକ୍ସର ଗୋଟେ ଲେୟର ରହିବ, ଆଉଟର ମୋଷ୍ଟ ଲେୟର। ତ ଆଉଟର ମୋଷ୍ଟ ଗ୍ଲାଇକୋକ୍ୟାଲିକ୍ସ ଲେୟର କରିଦିଅ। ଓକେ, ଆଉ ଯେହେତୁ ଏମାନେ କ'ଣ ବ୍ୟାକ୍ଟେରିଆ, ନିହାତି ଭାବରେ ଏମାନଙ୍କ ପାଖରେ ଫ୍ଲାଜେଲା ୟା ଫିର୍ ସିଲିଆ ଥିବ। ତ ମୁଁ କ'ଣ କରିବି? ଏମିତି ଗୋଟେ ଲମ୍ବା ଫ୍ଲାଜେଲାଟେ ମୁଁ କରିଦେଉଛି। ହେଲା, ହେଇଗଲା ମୋର। ତ ନା ଏବେ ନାଁ ଦେଇଦେବା। ଫାଷ୍ଟ କ'ଣ? ଇଏ ହେଉଛି ମୋର glycocalyx, then cell wall, then cell membrane. Okay, ଏ ତିନି ଜଣ ମିଶିକି କ'ଣ ହେଇଗଲେ? ମୋର ସେଲ୍ ଏନଭେଲପ୍ ହେଇଗଲେ। ଆଚ୍ଛା, ଇଏ କ'ଣ ଥିଲା ମୋର? ଫ୍ଲାଜେଲା। ଆଚ୍ଛା, ଏଇଟା କ'ଣ ଥିଲା କିଏ କହିବ? ଏଇ ଜାଗାଟାକୁ ଆମେ କ'ଣ କହୁଥିଲେ ଯୋଉଟା ଏକ୍ସଟେଣ୍ଡେଡ ହେଇଥିଲା? ଆ ନାଁ ହେଉଛି ମିଜୋଜୋମ୍। ଆଚ୍ଛା, ଆଉ କ'ଣ କହିଥିଲି? ଏମାନଙ୍କ ଭିତରେ ଯୋଉ ଡିଏନଏ ମ୍ୟାଟେରିଆଲଟା ଅଛି, ସିଏ କ'ଣ ନେକେଡ। ତା ସହିତ କିଛି ଏମିତି ଅଛନ୍ତି ଯୋଉମାନଙ୍କ ପାଖରେ କ'ଣ ଅଛି? Extra chromosomal circular DNA. That mean ଏମାନଙ୍କ ପାଖରେ କ'ଣ ଅଛି? ପ୍ଲାଜମିଡ ପ୍ରେଜେଣ୍ଟ ଅଛି। ଓକେ, କ'ଣ ଅଛି? ପ୍ଲାଜମିଡ ଅଛି। ତ ଆ ନାଁ ଦେଇଦିଅ କ'ଣ?
ପ୍ଲାଜମିଡ ହେଲା, କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ଆ ସହିତରେ ଆହୁରି ବି କିଛି ଜିନିଷ ଅଛି, ଲାଇକ୍ ଯେମିତିକି ମୁଁ କହିବି ସାଇଟୋପ୍ଲାଜମ ଅଛି ଏ ଭିତରେ। ସାଇଟୋପ୍ଲାଜମ କରିଦିଅ, ଏମିତି ଡଟ୍ ଡଟ୍ ହେଇଗଲା, ତମର ସାଇଟୋପ୍ଲାଜମ ହେଇଗଲା। ଦେନ୍ ଏ ସାଇଟୋପ୍ଲାଜମରେ ଗୋଟିଏ ସେଲ୍ ଅର୍ଗାନେଲ ଅଛି, ଯାହା ନାଁ ହେଉଛି କ'ଣ? ରାଇବୋଜୋମ୍। ଓକେ, କ'ଣ ଅଛି? ଓନ୍ଲି ରାଇବୋଜୋମ୍, ଯିଏକି ଗୋଟେ ସେଲ୍ ଅର୍ଗାନେଲ। ଏଇ ରାଇବୋଜୋମ୍ ହିଁ ତମର ୟୁକାରିଓଟିକରେ ବି ପ୍ରେଜେଣ୍ଟ ଅଛି ଆଣ୍ଡ ପ୍ରୋକାରିଓଟିକ ସେଲ୍ରେ ବି ପ୍ରେଜେଣ୍ଟ ଅଛି। And this is the cytoplasm. ତ ଆମର କମ୍ପ୍ଲିଟ୍ ବ୍ୟାକ୍ଟେରିଆର ସେଲ୍ ଏବେ ରେଡି। ବ୍ୟାକ୍ଟେରିଆ ହେଇଗଲା 2 ମିନିଟ୍ରେ ହେଲା, ବ୍ୟାକ୍ଟେରିଆଲ ସେଲ୍ ହେଇଗଲା କମ୍ପ୍ଲିଟ୍। ଏମିତି ତମକୁ ବ୍ୟାକ୍ଟେରିଆର ସେଲ୍ ଗୁଡ଼ାକ କରିବାକୁ ପଡ଼ିବ। ହେଲା, ଦେଖ କେତେ ସୁନ୍ଦର ଭାବରେ, କେତେ simply, without any guidance, without any need of book, କୌଣସି ଚିତ୍ର ନ ଦେଖିକି କେମିତି ତମେ ଇଜିଲି ତାକୁ ବନେଇ ପାରିବ, ସେଇଟା ମୁଁ ତମକୁ କହିଦେଲି। କ'ଣ? ପ୍ରଥମେ ସେଲ୍ ମେମ୍ବ୍ରେନ୍ ବନେଇବ, ସେଲ୍ ମେମ୍ବ୍ରେନ୍ ପରେ ସେଲ୍ ୱାଲ୍ ବନେଇବ ଏଣ୍ଡ ଗୋଟେ ଗ୍ଲାଇକୋକ୍ୟାଲିକ୍ସର ପ୍ରୋଟିନ୍ ବନେଇ ସାରିଲା ପରେ ତାକୁ ଗୋଟେ ଫ୍ଲାଜେଲା ଦେଇଦେବ। ହେଲା, ଯଦି ତମେ ଚାହିଁବ ଏମିତି ସିଲିଆ ବି ତମେ ଆଡ୍ କରିପାରିବ। ଏମିତି ଛୋଟ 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 ସବୁ କରିକି ଏମିତି ତମେ କ'ଣ କରିପାରିବ? ସିଲିଆ ବି ତମେ ଦେଖେଇ ପାରିବ if you want, okay? But ଖାଲି ଫ୍ଲାଜେଲା ବି ବ୍ୟାକ୍ଟେରିଆରେ ଥାଏ। କିଛି କିଛି ବ୍ୟାକ୍ଟେରିଆରେ ସିଲିଆ ଆଣ୍ଡ ଫ୍ଲାଜେଲା ବି ଥାନ୍ତି। କିଛି କିଛି ବ୍ୟାକ୍ଟେରିଆରେ, ଲାଇକ୍ ଯେମିତିକି ବ୍ୟାସିଲସ୍ ବ୍ୟାକ୍ଟେରିଆ କହି, ସେମାନଙ୍କ ପାଖରେ ତ ଫ୍ଲାଜେଲା ଗୋଟେ ଜଣ ଜଣଙ୍କ ପାଖରେ ନଥାଏ। ଓକେ, ତ that is the complete bacterial cell ତମର ରେଡି ହେଇଗଲା ଏବେ। ତ ଏବେ କଥା ହେଉଛି, ଏଇ ଯୋଉ ବ୍ୟାକ୍ଟେରିଆଲ ସେଲ୍ ଅଛନ୍ତି, ଏମାନଙ୍କ ପାଖରେ ତମେ ଫ୍ଲାଜେଲା ଦେଖିଲ, ହେଲେ ଫ୍ଲାଜେଲା କ'ଣ, କୋଉଥିରେ ସାହାଯ୍ୟ କରେ ଆଉ ଏ ସିଲିଆ କ'ଣ? ସୋ ଦେଖ, ସେଲ୍ ମୋଡିଫିକେସନ ଯଦି କହିବି, ବ୍ୟାକ୍ଟେରିଆ ଚଳପ୍ରଚଳ କରିବା ପାଇଁ ବା ଗୋଟେ ଜାଗାରେ ରହିକି ସବୁ ପ୍ରକାରର କାମ କରିବା ପାଇଁ ବ୍ୟାକ୍ଟେରିଆ ସେଲ୍ରେ କ'ଣ ହେଇଯାଇଛି? କିଛି ମୋଡିଫିକେସନ୍ସ ହେଇଯାଇଛି। ଲାଇକ୍ ଯେମିତିକି କିଛି ମୋଟାଇଲ୍ ମୋଡିଫିକେସନ ହେଇଛି ଆଉ କିଛି ନନ୍ ମୋଟାଇଲ୍ ମୋଡିଫିକେସନ ହେଇଛି। ମୋଡିଫିକେସନରେ ଯୋଉ ମୋଟାଇଲ୍ ମୋଡିଫିକେସନ ହେଇଛି ବୋଲି, ଏଥିରେ କ'ଣ ହେଇଛି? ଥିନ୍, ପୁରା ପତଳା ଫିଲାମେଣ୍ଟ ଲାଇକ୍ ଷ୍ଟ୍ରକ୍ଚର। ଫିଲାମେଣ୍ଟ ମାନେ କ'ଣ? ସୂତା ପରିକା ଷ୍ଟ୍ରକ୍ଚର ହେଇକି କିଛି ଏକ୍ସଟେନସନ ବାହାରିଛି, ଯାହାକୁ ଆମେ କ'ଣ କହୁ? ଫ୍ଲାଜେଲା ବୋଲି କହୁ। ଏ ଫ୍ଲାଜେଲା ତିନି ପ୍ରକାର ହେଇପାରନ୍ତି। ଗୋଟେ ହେଉଛି ତମର ଫିଲାମେଣ୍ଟସ୍ ଟାଇପ୍, ଗୋଟେ ହୁକ୍ ଟାଇପ୍, ୟା ଫିର ଗୋଟେ ବାସାଲ ବଡି ଟାଇପ୍ର ହେଇଥିବ। ଫିଲାମେଣ୍ଟସ୍ ଟାଇପ୍ ଯିଏ ହେଇଥିବ, ସିଏ କ'ଣ ହେବ? ପୁରା ଲଙ୍ଗେଷ୍ଟ ପୋର୍ସନ ହେଇଥିବ, ପୁରା ଲମ୍ବା ହେଇଥିବ। ଆଉ ତା ସହିତ କ'ଣ ହେଇଥିବ? Extend from cell surface to outside. ପୁରା ସେଲ୍ର ସର୍ଫେସ୍ରୁ ବାହାରିକି ପୁରା ବାହାର ପର୍ଯ୍ୟନ୍ତ ଯାଇଥିବ। ଦେଖ, ଏଠି ଯେମିତି ସେଲ୍ର ସର୍ଫେସ୍ରୁ ବାହାରିଛି, ଏମିତି ପୁରା ବାହାର ପର୍ଯ୍ୟନ୍ତ ଆସିଛି, ଏଠୁ ବାହାରିକି ପୁରା ଏମିତି ହେଇକି ଆସିଛି। ଆକୁ ଆମେ କ'ଣ କହୁଛେ? ଫ୍ଲାଜେଲା ବୋଲି କହୁଛେ। ଓକେ, କ'ଣ କହୁଛେ? ଫ୍ଲାଜେଲା ବୋଲି କହୁଛେ। ଦେନ୍ ତା ସହିତ ହୁକ୍ ଅଛି। ହୁକ୍ କୋଉଥିରେ ସାହାଯ୍ୟ କରେ? Attach to the substratum. Substratum ବା ହୋଷ୍ଟ ବଡି ପାଖରେ ବା କୋଉ ପଥର ଫଥରରେ ଲାଖିକି ରହିବା ପାଇଁ ଏ ହୁକ୍ ମାନେ ୟୁଜ୍ ହୁଅନ୍ତି। ଦେଖ, ହୁକ୍ କେମିତି ହେଇଥିବ? ଏମିତି କ୍ୱେଶ୍ଚିନ୍ ମାର୍କ ପରିକା ତମର ହୁକ୍ ହେଇଥିବ। ଏଠି ତମର ବ୍ୟାକ୍ଟେରିୟମ ଥିବ, ଏମିତି ତମର କ୍ୱେଶ୍ଚିନ୍ ମାର୍କ ପରିକା ହୁକ୍ ଗୁଡାକ ହେଇଥିବ। ଦେନ୍ ତାପରେ ବାସାଲ ବଡି, ଏମାନେ କ'ଣ କରନ୍ତି? ଫୁଡ କ୍ୟାପଚର, ତା ସହିତ ଲୋକୋମୋସନରେ କ'ଣ କରନ୍ତି? ହେଲ୍ପ କରନ୍ତି। ଏମାନେ ତ ହେଇଗଲେ ମୋଟାଇଲ। ମୋଟାଇଲ ମାନେ କ'ଣ? ଯୋଉମାନେ କି ଲୋକୋମୋସନରେ ହେଲ୍ପ କରନ୍ତି। ତ ମୋଟାଇଲ ଏମାନେ କୋଉଥିରେ ହେଲ୍ପ କରନ୍ତି? ହେଲ୍ପସ୍ ଇନ୍ ଲୋକୋମୋସନ। କିନ୍ତୁ ଏଇ ଯୋଉ ନନ୍ ମୋଟାଇଲ ମାନେ ଅଛନ୍ତି, ନନ୍ ମୋଟାଇଲ ମୋଡିଫିକେସନ ଅଛି, ଏମାନେ କୋଉଥିରେ ହେଲ୍ପ କରନ୍ତି? ମୁଭମେଣ୍ଟରେ ହେଲ୍ପ କରନ୍ତି ୟା ଫିର ଗୋଟେ ଜାଗାର ଖାଦ୍ୟକୁ କ୍ୟାପଚର କରିବା ପାଇଁ ହେଲ୍ପ କରନ୍ତି। ଏମାନେ do not helps in locomotion. Okay, ଏଇ ଜିନିଷଟା ମନେ ରଖିଥିବ। ମୋଟାଇଲ ଫ୍ଲାଜେଲା ଏମାନେ କ'ଣ କରନ୍ତି? ଲୋକୋମୋସନରେ ହେଲ୍ପ କରନ୍ତି। କିନ୍ତୁ ପିଲିଆ ବା ଫିମ୍ବ୍ରାଇ ଏମାନେ କ'ଣ କରନ୍ତି? ଲୋକୋମୋସନରେ ତମର ଜମା ବି ହେଲ୍ପ କରନ୍ତିନି। ଓକେ, ଏମାନେ କ'ଣ କରନ୍ତି? ସେଲ୍ର ସର୍ଫେସରେ ଦେଖାଯାଏ। ଓକେ, କିଛି ଫ୍ଲାଜେଲା ପରିକା, ଫ୍ଲାଜେଲା ଛଡ଼ା ସେମିତିଆ ଦେଖିବାକୁ ଛୋଟ ଛୋଟ କିଛି hair like, tiny hair like structure, elongated structure, tubular structure କିଛି ତମକୁ ଦେଖାଯାଏ। ସେମାନଙ୍କୁ ଆମେ କ'ଣ କହୁ? ପିଲି ବା ଫିମ୍ବ୍ରାଇ। ଓକେ, ଆଉ ଏମାନେ କୋଉଥିରେ ତିଆରି ହେଇଥାନ୍ତି? ସ୍ପେଶିଆଲ ପ୍ରୋଟିନ୍। ଏ ପିଲି ଗୁଡାକ ବା ଫିମ୍ବ୍ରାଇ ଗୁଡାକ ଗୋଟେ ଗୋଟେ ସ୍ପେଶିଆଲ ପ୍ରୋଟିନରେ ତିଆରି ହେଇଥାନ୍ତି, ଯାହାକୁ ଆମେ କ'ଣ କହୁ? ପାଇଲିନ୍ ପ୍ରୋଟିନ୍ ବୋଲି କହୁ। ଓକେ, ଆଉ ଏମାନେ ଏ ପିଲି କୋଉଥିରେ ସାହାଯ୍ୟ କରନ୍ତି? Attach to the rock or host ବଡିରେ ଆଟାଚ୍ ହେବା ପାଇଁ ବା ଲାଖିକି ରହିବା ପାଇଁ ସବଷ୍ଟ୍ରାଟମ୍ ସହିତ ଏମାନେ ହେଲ୍ପ କରନ୍ତି। ଓକେ, ଦେନ୍ ତାପରେ ମୋଡିଫିକେସନ କଥା ଯଦି କହିବି, ଏଇ ଯୋଉ ଫ୍ଲାଜେଲା ପିଲେ ଥାଏ, ଫ୍ଲାଜେଲା ଇନ୍ ବ୍ୟାକ୍ଟେରିଆ କଥା ଯଦି କହିବି, ଏମାନେ କେମିତି ଥାନ୍ତି? 9 plus 2ର କମ୍ପୋଜିସନରେ ଥାନ୍ତି। ଓକେ, କେମିତି ଥାନ୍ତି? 9 + 2, that mean ଏମିତି ହେଇକି ନଅଟା, ଚାରି ହେଲା, ପାଞ୍ଚ, ଛଅ, ସାତ, ଆଠ, ନଅ, ଏମିତି ନଅଟା ହେଇକି ଗୋଟେ ଜାଗାରେ ଥିବ। ତା ସହିତ ଆଉ ଗୋଟେ ସାଇଡ଼ରେ ଏମିତି ଦୁଇଟା ହେଇକି ଫ୍ଲାଜେଲା ଥିବ। ତ ବେସିକାଲି ତମେ ଯେତେକ ବ୍ୟାକ୍ଟେରିଆ ଦେଖିବ, ଯେଉଁମାନେ ଫ୍ଲାଜେଲା ରଖିଥିବେ, ସେମାନଙ୍କର ଦେଖିବ କ'ଣ 9 + 2ର ଷ୍ଟ୍ରକ୍ଚର ଥିବ ମୋଡିଫିକେସନରେ। So this is all about your bacteria, କି ବ୍ୟାକ୍ଟେରିଆ ଦେଖିବାକୁ କେମିତି, ବ୍ୟାକ୍ଟେରିଆର ସେଲ୍ ମୋଡିଫିକେସନ କେମିତି, ସେଲ୍ ଏନଭଲପରେ କ'ଣ କ'ଣ ଅଛି, ଗ୍ଲାଇକୋକ୍ୟାଲିକ୍ସ କେମିତି ତିଆରି ହେଇଛି, ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ କେମିତି ହେଲେ, ଗ୍ରାମ ନେଗେଟିଭ ବ୍ୟାକ୍ଟେରିଆ କେମିତି ହେଲେ, ତା ସହିତ କେତେ ପ୍ରକାରର ବ୍ୟାକ୍ଟେରିଆ ଆମର ପ୍ରୋକ୍ୟାରିଓଟିକ୍ ସେଲ୍ରେ ଅଛନ୍ତି, ସେଲ୍ ସେପ୍ ଆଣ୍ଡ ସାଇଜ୍, ବହୁତ ଜିନିଷ ଆଜି ଆମେ ଜାଣିବାକୁ ପାଇଲେ। ଅଲରେଡ଼ି ତମେ ବହୁତ ଥକି ଯାଇଥିବ। ଆଜି ଏତେ ସାରା ଜିନିଷ ଜାଣିଲ ପ୍ରୋକ୍ୟାରିଓଟିକ୍ ବିଷୟରେ, ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ବହୁତ ସାରା ଡିଟେଲ ଜାଣିଲ। ଆଉ ନିହାତି ଭାବରେ ପ୍ରଥମେ ତମକୁ ଯୋଉ କୋଶ୍ଚିନ୍ ପଚାରିଥିଲି କି ଗୋଟେ ସେଲ୍ ଯାହା ପାଖରେ କୌଣସି ପ୍ରକାର ସେଲ୍ ଅର୍ଗାନେଲ୍ସ ନାହିଁ, ସେ କେମିତି ବଞ୍ଚିଛି, କ'ଣ କରିଛି, ଏସବୁ ଜିନିଷ ତମେ ଏଠି କ୍ଲିୟର ହେଇଯାଇଥିବ କି ସେ ସେଲ୍ଟା ଆଉ କିଏ ନୁହଁ, ସିଏ ହେଉଛି ପ୍ରୋକ୍ୟାରିଓଟିକ୍ ସେଲ୍। ଆଉ ପ୍ରୋକ୍ୟାରିଓଟିକ୍ ସେଲ୍ରେ ଯୋଉ ରାଇବୋଜୋମ୍ ପିଲେ ଅଛି, ଏ ରାଇବୋଜୋମ୍ କଥା ମୁଁ ତମକୁ ୟୁକ୍ୟାରିଓଟିକ୍ ସେଲ୍ରେ ଯେତେବେଳେ ସେଲ୍ ଅର୍ଗାନେଲ୍ସ ପଢ଼େଇବି, ସେଇ ସମୟରେ ତମକୁ ମୁଁ ଇନ୍ ଡିଟେଲ ରାଇବୋଜୋମ୍ ବିଷୟରେ କହିବି କି ସେଠି ପ୍ରୋକ୍ୟାରିଓଟରେ କେମିତି ରାଇବୋଜୋମ୍ର ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ୍ ଅଛି ଆଣ୍ଡ ୟୁକ୍ୟାରିଓଟିକ୍ରେ କେମିତି କ'ଣ ଅଛି ରାଇବୋଜୋମ୍ର ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ୍ ଅଛି। ସେଥିରେ ତମକୁ କମ୍ପାରିଜନ୍ କରିବାକୁ ଇଜି ହବ ଆଉ ତମେ ସେଥିରେ ଭଲସେ ବୁଝିପାରିବ। ଓକେ, ସୋ ନେକ୍ସଟ କ୍ଲାସରେ ଆମେ ପିଲେ ୟୁକ୍ୟାରିଓଟିକ୍ ସେଲ୍ ବିଷୟରେ ଜାଣିବା କି ୟୁକ୍ୟାରିଓଟିକ୍ ସେଲ୍ ବିଷୟରେ କି ଏମାନଙ୍କ ଭିତରେ ଯୋଉ ପ୍ରକାର ସେଲ୍ ଅର୍ଗାନେଲ୍ସ ମାନେ ଅଛନ୍ତି, କୋଉ କୋଉ ସେଲ୍ ଅର୍ଗାନେଲ୍ ମାନଙ୍କର ଫଙ୍କସନ୍ ଆଉ ସେମାନେ କେମିତି ତିଆରି ହେଇଛନ୍ତି, ସେମାନଙ୍କର କାମ କ'ଣ, ସେମାନେ କେମିତି ସେଲ୍ୟୁଲାର ଫଙ୍କସନ୍ସ ଗୁଡ଼ା କରନ୍ତି, ତା ବିଷୟରେ ଇନ୍ ଡିଟେଲ ଜାଣିବା। ଓକେ, ଏଣ୍ଡୋମେମ୍ବ୍ରେନ୍ ସିଷ୍ଟମ କ'ଣ, ସେଲ୍ ମେମ୍ବ୍ରେନ୍ର କମ୍ପୋଜିସନ୍ କ'ଣ, ଫ୍ଲୁଇଡ୍ ମୋଜାଇକ୍ ମଡେଲ କ'ଣ, ଏସବୁ ଜିନିଷ ଆମେ ୟୁକ୍ୟାରିଓଟିକ୍ ସେଲ୍ରେ ଜାଣିବା। ସୋ ଆଜି ପାଇଁ ପିଲେ ଏତିକି। ତମର ଚାପ୍ଟରର ଯାହା ବି ଆଜି ପଢ଼ା ହେଲା, ଯାହା ବି ପ୍ରୋକ୍ୟାରିଓଟିକ୍ ସେଲ୍ ବିଷୟରେ ପଢ଼ା ହେଲା, ତମକୁ ଆଜିର ନୋଟ୍ ମିଳିଯିବ, ଜମାରୁ ବି ବ୍ୟସ୍ତ ହେଉନି। ଆଉ ନେକ୍ସଟ କ୍ଲାସରେ ଆମେ ୟୁକ୍ୟାରିଓଟିକ୍ ସେଲ୍ର ଇଚ୍ ଆଣ୍ଡ ଏଭ୍ରି ସେଗମେଣ୍ଟକୁ କଭର କରିବା ଇନ୍ ଡିଟେଲ। ଦେଖ, ଯେମିତି ତମେ ପେଡ୍ ଭର୍ଜନ କ୍ଲାସ୍ ନେଲେ କୌଣସି ଆପ୍ରେ ପେଡ୍ରେ ଯେମିତି ପଢ଼ା ହୁଏ, ସେମିତି ତମକୁ ଏଠି ଫ୍ରି ଅଫ୍ କଷ୍ଟରେ ପଢ଼ା ହେଉଛି। ସୋ ବାୟୋଲୋଜି ତମର ଷ୍ଟ୍ରଙ୍ଗେଷ୍ଟ ସବଜେକ୍ଟ ହଉ ବୋଲି ଏ ମିଶନଟା ଷ୍ଟାର୍ଟ ହେଇଛି। ଆଉ ଏ ମିଶନରେ ତମେ ଭାବିବନି କି ନାଇଁ ମ୍ୟାମ୍, ଓନ୍ଲି ଟିକେ ଟିକେ ପଢ଼େଇକି ପଳେଇବେ, ସେଟା ନାହିଁ। ଇନ୍ ଡିଟେଲ ଯାହା ଯେମିତି ତମକୁ ଆପ୍ ବଗେରାରେ ପଢ଼ିବାକୁ ମିଳୁଛି, ଦେଖିବାକୁ ମିଳୁଛି, ଇନ୍ ଡିଟେଲ ତମକୁ ଏଠି ବି ମିଳିବ ଦେଖିବା ପାଇଁ। ଓକେ, ସୋ ସେଥିପାଇଁ ଜମା ବି କନଫ୍ୟୁଜନରେ ରହିବନି କି ମ୍ୟାମ୍ ଆପଣ କମ୍ ପଢ଼େଇଦେବେ କି ଏଇଟା ପଢ଼େଇଦେବେ, ଏ ନୋଟଟା ଭଲ ହବ କି ନ ହବ, ସେଟା କେବେ ବି ଦ୍ୱନ୍ଦ୍ୱ ରହିବନି। ତମକୁ ମୁଁ ଯାହା ବି ଦଉଛି, ତମେ ଆରାମସେ ପଢ଼, କାହିଁକିନା ଏ ସବୁ ଜିନିଷ ତମର ବାୟୋଲୋଜିକୁ ଷ୍ଟ୍ରଙ୍ଗ କରିବାରେ ଆଉ ତମକୁ 90% ପ୍ଲସ୍ ଆଚିଭ୍ କରିବାରେ ତମକୁ ହେଲ୍ପ କରିବ। ସୋ ଆଜି ପାଇଁ ପିଲେ ଏତିକି। ନେକ୍ସଟ କ୍ଲାସରେ ୟୁକ୍ୟାରିଓଟିକ୍ କ୍ଲାସରେ ଦେଖା ହେବା। Bye bye.